ବର୍ତ୍ତମାନ जो हमारा मेन काउंटर ଅଛି, जेंट्स काउंटर ଅଛି, ଏଟା କ୍ଲୋଜ ହେଇଯାଇଛି, ସବୁଠୁ ଅଧିକ ଗହଳି ଥିଲା। ବର୍ତ୍ତମାନ ଆମେ ଇଏ ଏରିଆଟାକୁ ଆମେ କ୍ଲୋଜ କରିବାକୁ ଚାହୁଁଛୁ। ତ ଆମର जो ସବୁ ଫୋର୍ସ ଅଛି, ତାକୁ ନେଇକି ଆମେ ପୁରା जो हमारा ପାଖାପାଖି 500 ମିଟରରୁ 1 କିଲୋମିଟର ଏରିଆ ଅଛି, ଏଟାରେ ଆମେ ଗୋଟେ ପାଟ୍ରୋଲିଂ କରିଦେବୁ।
ଲୋକମାନଙ୍କ କୋଅପରେସନ କେମିତି ମିଳୁଛି?
କୋଅପରେସନ ପୁରା ଅଛି। ଯାହା ଜଣାପଡ଼ୁଛି, ଆନାଉନ୍ସମେଣ୍ଟ ହେଲା ପରେ ବି କିଛି ରିଆକ୍ସନ୍ ନଥିଲା। ସେମାନେ ଜାଣୁଥିଲେ କି ଏଟା ନ୍ୟାଚୁରାଲ ଅଛି। और ଏଠାରୁ ତ ଆଗରୁ ଯେତେବେଳେ ଆଗରୁ ବନ୍ଦ ହେଇଯାଉଥିଲା, ଏଠାରୁ ପୁରା ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଟିକେଟ୍ ସେଲିଂ ଚାଲିଛି। ତ ସେଥିପାଇଁ ଏଥର ଲୋକମାନଙ୍କର କୋଅପରେସନ ବହୁତ ଭଲ ଥିଲା।
ସମ୍ପୂର୍ଣ୍ଣ ଟିକେଟ୍ ଶେଷ ହେଲା ଏବଂ କ୍ଲୋଜ୍ ହେଲା ବୋଲି ଆମେ ଲୋକମାନଙ୍କୁ ଜଣାଇ ଦେଇପାରିବା।
ଆମର ଜେଣ୍ଟସ୍ ଟିକେଟ୍ ତ ପୁରା ମୁଁ ଯାହା ସାମ୍ନାରେ ଠିଆ ହେଇଛି, ପୁରା ସମ୍ପୂର୍ଣ୍ଣ ଟିକେଟ୍ ଶେଷ ହେଇଯାଇଛି। ଅନ୍ୟ ୱିମେନ୍ और ହାଇ ଭ୍ୟାଲ୍ୟୁ ଟିକେଟ୍ ବିଷୟରେ ଆମକୁ ପଚାରିକି ଜଣାଇବାକୁ ପଡ଼ିବ।
ଓଭରଅଲ୍ ଦେଖିଏ ଦିନ କେମିତି ରହିଲା ଆପଣଙ୍କର?
ଓଭରଅଲ୍ ଦିନ ଆମର ବହୁତ ଚ୍ୟାଲେଞ୍ଜିଂ ରହିଲା। ଲୋକମାନେ ବହୁତ ଅଧିକ ଏକ୍ସପେକ୍ଟେସନ୍ସ ଅଛି, ବହୁତ ଅଧିକ ଏନ୍ଥୁଜିଆଜମ୍ ଅଛି। ତ ସେଥିପାଇଁ ସମସ୍ତେ ମାନେ ଚାହୁଁଛନ୍ତି ଆଗେ ଯିବା ପାଇଁ। ତାପରେ ବହୁତ ଅମାନିଆ ବି ହେଉଛନ୍ତି, ବହୁତ କ୍ୟୁ ବ୍ରେକର୍ସ ରହୁଛନ୍ତି। ତ ସେଥିପାଇଁ ବି ଟିକେ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ିଲା, କିନ୍ତୁ at the end everything went very peacefully. ସେଟା ଲୋକ जो ଏକ୍ସପେକ୍ଟେସନ୍ ଥିଲା, ତାଠୁ ଓଭର କ୍ରାଉଡ୍ ପଳେଇ ଆସିଲା। ତ ସେଥିପାଇଁ ସେ ନିହାତି ସେଟା ଯେତେବେଳେ ଲାଷ୍ଟ ହେଇଗଲା, ତ ଲୋକମାନେ ଭାବୁଛନ୍ତି କି ଏବେ ଟିକେଟ୍ ପାଇବେ ନାହିଁ। ତ ସେଥିପାଇଁ ଟିକେ ଅଧିକା ସେମାନେ ପୁସ୍ ଆଣ୍ଡ ପୁଲ୍ କରନ୍ତି। ତ ସେଥିପାଇଁ ସେଟା ହେଇଛି। ବାକି ଆମର ପାଖରେ जो ଇନଫର୍ମେସନ୍ ଅଛି, ବର୍ତ୍ତମାନ ସୁଦ୍ଧା ସମସ୍ତେ ମାନେ ଭଲ ଅଛନ୍ତି और ପୁରା ଦିନ ଆମର जो ଆମେ ଚାହୁଁଥିଲୁ ଭଲରୁ ଯାଇଛି।
ସକାଳେ ଡିସିପି ଗୋଟେ ନର୍ମାଲ ବେଶ ଥିଲା, ଆଜି ଗୋଟେ ବଡି ପ୍ରୋଟେକ୍ଟର ହେଲମେଟ୍।
ଏଟା ଆମର ପ୍ରିଭେଣ୍ଟିଭ ଅଛି, ଏଟା ଆମର ଶୋ ଅଫ୍ ଫୋର୍ସ ଅଛି କି ଆମେ ବର୍ତ୍ତମାନ ସମସ୍ତଙ୍କୁ କ୍ଲିୟର କରିବାକୁ ଚାହୁଁଛୁ। ଏଟା ପ୍ରିଭେଣ୍ଟିଭ ମେଜର ଅଛି। ଆମେ ଜାଣୁନୁ କ'ଣ ରିଆକ୍ସନ୍ ରହିବ, ସେଥିପାଇଁ ଆମେ ଏ ପ୍ରିଭେଣ୍ଟିଭ ମେଜର ନେଇଛୁ। ନାଇଁ, ବର୍ତ୍ତମାନ ସୁଦ୍ଧା ଆମର ପାଖରେ ସେମିତି କିଛି ଇନଫର୍ମେସନ୍, ସବୁ ଭଲ ଅଛି। Thank you, ନମସ୍କାର।